ଦେଲୁ ରେ ଜଗା ମୋର୍ ଭାବ ବନ୍ଧନ।
ଏ ମା, ଡାକି ଦେ, ଡାକି ଦେ, ମଲକଣ୍ଠ ହିସାବରେ ଡାକି ଦେ।
ଛିଡ଼ି ଗଲା, ଛିଡ଼ି ଗଲା ରେ ଧମ ମୋର୍ ଭାବ ବନ୍ଧନ। ମାମୁଁ ଗୋ, ଦେଖ ତ କେନ୍ତା ଦରି ଭିତରେ ବସୁଛନ୍, ଡାକେ ନାଇଁ ଶୁଣି ପାରୁଛନ୍ ଯେ।
ସତେ।
ହେଥିଲାଗି ତ କହେସନ୍ ତାଙ୍କୁ ଠୁକା ଠୁକା ଜଗନ୍ନାଥ ବୋଲି।
ସତେ।
ମାମୁଁ ଗୋ, ହେ ମା ବଡ଼ ଦେଉଳିଆ ବଡ଼ ଠାକୁର ରେ ରଙ୍ଗା ଅଧର। ହେ ମା ବଡ଼ ଦେଉଳିଆ ବଡ଼ ଠାକୁର ରେ ରଙ୍ଗା ଅଧର। ପଥର ଦେଉଳେ ଗେଲ ପଥର ରେ ରଙ୍ଗା ଅଧର। ହେ ମୋର୍ ବଡ଼ ଦେଉଳିଆ ବଡ଼ ଠାକୁର ରେ ତୁତି ନିର୍ଭର। ଇ ପଥର ଦେଉଳେ ଗେଲ ପଥର ରେ ରଙ୍ଗା ଅଧର। ଇ ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଆର୍ ଦୁଷ୍ଟ ଜନ ମାରି କରି ସନ୍ତକେ ପାଳୁଛ। ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରିଛ, ଆର୍ ଦୁଷ୍ଟ ଜନ ମାରି କରି ସନ୍ତକେ ପାଳୁଛ। ମାମୁଁ ଗୋ, ହେଲେ ମୋର୍ ବେକେ କେନ୍ତା ଗେଲ ପଥରରେ ରଙ୍ଗା ଅଧର। ଏ ମୋର୍ ବଡ଼ ଦେଉଳିଆ ବଡ଼ ଠାକୁର ରେ ରଙ୍ଗା ଅଧର। ଇ ପଥର ଦେଉଲେ ଗେଲ ପଥରରେ ରଙ୍ଗା ଅଧର।
ଏ ମା, କୁକୁରାର ମୋର ପଇସା। ସତେ। ଫୁଲ ଫୁଟାତି, ଫୁଲ ଫୁଟାତି ବୋଲଛେ।
ଏ ନନୀ, ନନୀ ଲୋ, ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଶୁଣିଥିଲ ଟେଲିଫୋନ ଅବଧି ମରା ମନର ପୁରୁଷ ଭାତରେ ଦ୍ରୌପଦୀ ଡାକେଲା ଗୋପୀ ଭକ୍ତ କରଲା ଅବଧି ମରା। ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଶୁଣିଥିଲ ଟେଲିଫୋନ ଅବଧି ମରା ମନ ପୁରୁଷ ଭାତରେ ଦ୍ରୌପଦୀ ଡାକେଲା ଗୋପୀ ଭକ୍ତ କରଲା ଅବଧି ମନ ଅବତାର। ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରି, ଦୁଷ୍ଟ ଜନ ମାରି କରି ସନ୍ତକେ ପାଳୁଛ। ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରିଛ, ଆର୍ ଦୁଷ୍ଟ ଜନ ମାରି କରି ସନ୍ତକେ ପାଳୁଛ। ମାମୁଁ ଗୋ, ହେଲେ ମୋର୍ ବେକେ କେନ୍ତା ଗେଲ ପଥରରେ ରଙ୍ଗା ଅଧର। ଏ ମୋର୍ ବଡ଼ ଦେଉଳିଆ ବଡ଼ ଠାକୁର ରେ ରଙ୍ଗା ଅଧର। ଇ ପଥର ଦେଉଲେ ଗେଲ ପଥରରେ ରଙ୍ଗା ଅଧର।
ତଥାପି ବି ନାଇଁ ଶୁଣବା। କାଇଁ ହେଲା ଲୋ? ନାଇଁ ଶୁଣଲେ ନନି ଲୋ। ତୁଷ୍ଟି ଚିନ୍ତାମଣିରେ ସନ୍ଥ କବି ଭୀମ ଭୋଇ ପଦଟିଏ ଲେଖିଲେ। କଣ ଲେଖିଲେ ସନ୍ଥ କବି ଭୀମ ଭୋଇ ଜାଣିଛ?
ରେ ବାବା, ସନ୍ଥ କବି।
ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି ହେ, ଶୂନ୍ୟେ ଯା ଉଡୁଛି ବାମା। ଏ ନନି, ଇଟା ସନ୍ଥ କବି ଭୀମ ଭୋଇ ଲେଖିଛନ୍ ଲୋ। ନନି ଲୋ। ଆର୍ ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି ହେ, ଶୂନ୍ୟେ ଯା ଉଡୁଛି ବାମା। ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି ହେ, ଶୂନ୍ୟେ ଯା ଉଡୁଛି ବାମା। କୀଟ ପତଙ୍ଗ ରୂପରେ ମିଳିତ ହେ, ଭକତ ଦୁଃଖ ଖଣ୍ଡମା। କୀଟ ପତଙ୍ଗ ରୂପରେ ମିଳିତ ହେ, ଭକତ ଦୁଃଖ ଖଣ୍ଡମା। ଭକତ ଦୁଃଖ ଖଣ୍ଡମା। ଭକତ ଦୁଃଖ ଖଣ୍ଡମା। ଓ ଯେତେ ଜନି ଫୁଲ ଫୁଟେଇ ପାରୁଛ ତମେ ଯେ।
ଏ ମା, ମଲି ଫୁଲ ହେଲା ଫୁଟି ଯିବା।
ମାମୁଁ ଆର୍ ତଳ ପଦରେ କାଁ ବୋଲି ପ୍ରମାଣ କଲେ ଜାଣିଛ?
କାଁ ବୋଲେ?
ଆର୍ ଜଗତ ଆବରି ରହିଅଛ ପୂରି ହେ, ନାମ ବ୍ରହ୍ମମୟ ତେଜ। ସେ